ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ନା ମୁଁ ଆପଣମାନଙ୍କ ସହିତ କାଜୁ ନିମକିର ରେସିପି ସେୟାର କରୁଛି। ଆଉ ଏଇ ନିମକିଟାକୁ ନା ଆମେ ସୁଜିରେ ବନେଇବା। ଆଉ କିଛି ଏଥିରେ ଆମକୁ କିଛି ବି ନା ଅଟା ଦରକାର ନା ମଇଦା ଦରକାର, କିଛି ବି ଆମେ ୟୁଜ୍ କରିବାନି। ଖାଲି ସୁଜିରେ ଏଇ ନିମକିଟାକୁ ବନେଇବା। ଖାଇବା ପାଇଁ ବହୁତ କୁଡ଼ମୁଡ଼ିଆ ଲାଗିବ, କ୍ରିସ୍ପି ଲାଗିବ। ୟାର ଆବାଜରୁ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ ଏଇ ସୁଜିରେ ତିଆରି କାଜୁ ନିମକିକୁ ବନେଇବା। ତ ଏଇ କାଜୁ ନିମକି ବନେଇବା ପାଇଁ ମୁଁ ଏଇଠି 2 କପ୍ ସୁଜି ନେଉଛି। ତ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। କୌଣସି ବି ଆପଣ ଏଇଠି ସୁଜି ନେଇପାରିବେ, ମୋଟା ଦାନା ହଉ ପତଳା ଦାନା ହଉ, କୌଣସି ବି ସୁଜି ନେଲେ ଚଳିବ। ଏବେ ଏଥିରେ 2 ଚାମଚ ଦେଇଦେବା ଚିନି। ଚିନି ପକାଇଲେ ଏଇଟା ମିଠା ଲାଗିବନି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଅଧା ଚାମଚ ଏଇଠି ଲୁଣ ଦେଇଦେବା। ଏସବୁ ଜିନିଷକୁ 1-2 ମିନିଟ୍ ପାଇଁ ଗ୍ରାଇଣ୍ଡ କରିଦେବା। ଏଠି କିଛି ଫାଇନ୍ ପାଉଡ଼ର କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ଏଇଟା କିଛି ଫାଇନ୍ ପାଉଡ଼ର ହେଇନି, ବାସ୍ ଯେଉଁ ଆମେ ଚିନିଟା ମିକ୍ସ କଲେ, ଚିନି ଲୁଣ ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ତ ୟାକୁ ଗୋଟେ ବଡ଼ ଥାଳିରେ ଦେଇଦେବା। ତାପରେ ଏଥିରେ ଆମେ 4 ଚାମଚ ଘିଅ ଦେଇଦେବା। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଘିଅଟା ସବୁ ସୁଜି ସହିତ ଭଲସେ ମିକ୍ସ ହେଇଯିବ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲସେ ଦଳିଦେବା। ଏ ଦଳାଟାକୁ ନା ବେଶୀ ଟାଣ କରିକି ଦଳିବାନି ଆମେ, ନହେଲେ ଆମେ ଯେତେବେଳେ ବେଲିଲା ବେଳେ ୟାକୁ ଭଲସେ ବେଲି ପାରିବାନି କି ବେଶୀ ପାଣିଆ କରିବାନି। ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି ନା, ବାସ୍ ସେଇଭଳିଆ ଆମେ ୟାକୁ ଦଳିବା। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଏମିତି ଟିକେ ଘଷି ଘଷି ୟାକୁ ଦଳିଦେବେ ଭଲସେ। ଆଉ ଏଇଠି ଆମର ଦଳାଟା ଦେଖନ୍ତୁ, ଏଇଟା କେତେ ସଫ୍ଟ ଅଛି, ବେଶୀ ଟାଣ ହେଇନି। ବାସ୍ ଏଇଭଳି ଭାବରେ ଆପଣ ୟାକୁ ଦଳିବେ। ଆଉ ୟାକୁ ଏବେ ଆମେ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଆଉ ଗୋଟେ ପ୍ରିପାରେସନ୍ କରିଦେବା। ତ ମୁଁ ଏଇଠି ଗୋଟେ ଛୋଟ ତାଟିଆ ନେଇଛି, ସେଇଥିରେ 3 ଚାମଚ ଅଟା ଦେଇଦେବା। ଆପଣ ଏଇଠି ମଇଦା ବି ମଧ୍ୟ ନେଇପାରିବେ। ଆଉ ସେଇଥିରେ 5-6 ଚାମଚ ତେଲ ଦେଇଦେବା ଆଉ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ୟାର ଯେଉଁ ସ୍ଲରିଟା ବାସ୍ ଏଇଭଳି ହେବା ଦରକାର, ଟିକେ ପାଣିଆ ଟାଇପ୍ର। ତ ସେଇ ହିସାବରେ ଆପଣ ଟିକେ ତେଲ ଅଧିକା ଦେବେ। ତ ୟାକୁ ଏବେ ସାଇଡ଼୍ରେ ରଖିଦେବା। ଆଉ ଏଇଠି ଆମର ଯେଉଁ ସୁଜିର ଚକଟାଟା ଦେଖିଦେବା। ଆଉ ଏଇଟା 15 ମିନିଟ୍ ଆମେ ୟାକୁ ରେଷ୍ଟ ଦେଇ ଦେଇଛନ୍ତି ନା, ତ ଏବେ ଏଇଟା ପୁରା ପରଫେକ୍ଟ ହେଇଯାଇଥିବ, କାହିଁକି ସୁଜିଟା ପୁରା ଫୁଲିଛି। ଏବେ ୟାକୁ ଆଉ ଥରେ ଟିକେ ଭଲସେ ଦଳିଦେବା। ଆଉ ୟାକୁ ମୁଁ ଏଇଠି ରୋଲ୍ କରିଦେଉଛି। ଆଉ ଗୋଟେ ସାଇଜ୍ରେ ୟାକୁ ସବୁ ଦଳ ଗୁଡ଼ାକୁ ଭାଗ କରିଦେବା। ଆଉ ୟାକୁ ମୁଁ ଏଇଠି ଗୋଲ ଗୋଲ କରିଦେଉଛି। ଏଇଠି ମୁଁ ସବୁ ଗୁଳା ଗୁଡ଼ିକୁ ବନେଇ ଦେଇଛି। ଏବେ ଗୋଟେ ଗୋଟେ ଗୁଳା ନେଇଯିବା ଆଉ ୟାକୁ ରୁଟି ଭଳିଆ ଭଲସେ ବେଲିଦେବା। ୟାକୁ ଆପଣ ନା ଇଜିଲି ବେଲି ପାରିବେ, ମାନେ ଏଥିରେ ଏଇଟା ବିଲକୁଲ ଲାଗିବନି ଆମର ଯେଉଁ ବେଲଣା ବାଡ଼ିରେ। ଆଉ ଏଥିରେ ଆପଣ ଅଟା ବି ଡଷ୍ଟ କରିବାକୁ ପଡ଼ିବନି କି ତେଲ ଟିକେ ଲଗେଇକି ଆପଣ ବେଲିବାକୁ ପଡ଼ିବନି। ଆଉ ଯେତିକି ଆପଣଙ୍କ ଦ୍ୱାରା ହେଇପାରିବ ପତଲା, ଆକୁ ଆପଣ ବେଲି ଦେବେ। ଏଇଭଳି ଭାବରେ ସବୁ ଗୁଳା ଗୁଡ଼ିକୁ ଆମେ ବେଲିଦେବା ଭଲସେ। ଏଇଠି ମୁଁ ସବୁ ରୁଟି ଗୁଡ଼ିକୁ ବେଲି ଦେଇଛି। ତ ଏବେ ଏଥିରୁ ଗୋଟେ ରୁଟି ନେଇଯିବା। ତାପରେ ଏ ଯେଉଁ ଅଟା ଆଉ ତେଲର ସ୍ଲରି ବନେଇକି ରଖିଥିଲେ, ତାକୁ 2 ଚାମଚ ଦେଇକି ଭଲସେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆଉ ଗୋଟେ ରୁଟି ଦେଇଦେବା। ଆଉ ୟା ଉପରେ ବି ମଧ୍ୟ ଏଇ ପ୍ରୋସେସ୍ ରିପିଟ୍ କରିବା। ଏବେ ୟା ଉପରେ ଆଉ ଗୋଟେ ରୁଟି ଦେଇଦେବା। ବାସ୍, ଏବେ ୟାକୁ ଆମେ ପ୍ରେସ୍ କରିକି ଟିକେ ବେଲି ଦେବା ଚାରିପଟୁ। ଏଠି ମୁଁ ୟାକୁ ଭଲସେ ବେଲି ଦେଇଛି। ଏବେ ଏଥିରେ ଆମେ ନିମକି ବନେଇବା, କାଜୁ ନିମକି ବନେଇବା। ତ କୌଣସି ମେଡ଼ିସିନ ବୋଟଲ ନେଇଯିବେ, ତାର ଉପରେ ଯେଉଁ ଖୋଳଟା ନା ଢକ୍କଣଟା, ସେଇଟାକୁ ଆପଣ ଭଲସେ ଧୋଇଦେବେ। ଆଉ ଧୋଇକି ଏଇଭଳି ଭାବରେ ଆମେ କାଜୁ ନିମକି ବନେଇବା। ତ ପୁରା କାଜୁର ସେପ୍ ହିଁ ଆସିବ ଆଉ ବହୁତ ମଜା ବି ଲାଗିବ ଆପଣଙ୍କୁ ୟାକୁ ବନେଇବା ପାଇଁ। ଏମିତି ଗୋଟେ ବନେଇବେ, ୟାକୁ ବାହାର କରୁଥିବେ ଖୋଳରୁ। ଏଇଭଳି ଭାବରେ ଆମେ ଏଇସବୁ ଯେଉଁ ନିମକି ଗୁଡ଼ିକୁ ସେପ୍ ଦେଇଦେବା କାଜୁର। ଆପଣ ଚାହିଁଲେ ଅନ୍ୟ କୌଣସି ସେପ୍ରେ ବି ମଧ୍ୟ ୟାକୁ ବନେଇ ପାରିବେ। ଏଇଭଳି ଭାବରେ ଆମେ ସବୁ କାଜୁ ନିମକିକୁ ବନେଇଦେବା।
ଏଇଠି ଆମର କାଜୁ ନିମକି ତ ବନିଗଲା। ଆଉ ବାକି ଯେଉଁ ସାଇଡ଼୍ରେ ଆମର ଯେଉଁ ଅଟା ଗୁଳା ଗୁଡ଼ିକ ବଞ୍ଚି ଯାଇଥିଲା, ତାକୁ ଏମିତି ଗୋଟେ ଜାଗା କରିକି ଟିକେ ଦଳିଦେବେ। ତାପରେ କଇଁଚିରେ ଏମିତି ଛୋଟ ଛୋଟ ତାକୁ ସେପ୍ ଦେଇଦେବେ। ଏଇ ପ୍ରୋସେସ୍ଟା ବି ବହୁତ ଇଜି ପ୍ରୋସେସ୍। ଆପଣ ଏଇଭଳି ଭାବରେ ବି ଆପଣ ଏଇ ନିମକି ଗୁଡ଼ିକୁ ବନେଇ ପାରିବେ। ତ ଏଇଠି ଆମର ନିମକି ତ ବେଲା ହେଇକି ରେଡ଼ି ହେଇଗଲା। ଏପଟେ ମୁଁ ତେଲ ବସେଇ ଦେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଏଇଥିରେ ନିମକି ଆମେ ଛାଣିବା। ନିମକି ଦେଇସାରିଲା ପରେ ଚଟୁରେ ଆପଣ ଏପଟ ସେପଟ କରିକି ଟିକେ ଚଲେଇଦେବେ ହାଲକା ହାତରେ। ତ ଏଇଠି ଯେଉଁଗୁଡ଼ା ଲାଗିଥିବ, ସେଇଟା ପୁରା ଛାଡ଼ିଯିବ। ଏଇ ନିମକିକୁ ନା ଟିକେ ତେଲ ଭଲସେ ଗରମ ହେଇଯିବ, ତାପରେ ଏଥିରେ ଆପଣ ପକାଇବେ। ଆଉ ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ରେ ହିଁ ଆମେ ଏଇ ନିମକିକୁ ଛାଣିବା। ତ ଏଇଠି ଗୋଟେ ଭାରି ନିମକି ବନିକି ରେଡ଼ି ହେଇଗଲା। ତ ବାକି ଗୁଡ଼ିକୁ ଏଇଭଳି ଭାବରେ ଆମେ ଛାଣିଦେବା। ଆଉ ଏପଟେ ଆମେ ଯେଉଁ ଫାର୍ଷ୍ଟ ଭାରି ନିମକି ଛାଣିଥିଲେ ନା, ସେଇଥିରେ ଅଳ୍ପ ଟିକେ ମସଲା ଆଡ଼୍ କରିଦେବା। ମୁଁ ଏଇଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା ଦେଇକି ଆକୁ ମିକ୍ସ କରିଦେଉଛି। ପୁରା ଗରମ ଗରମ ନିମକିରେ ଆପଣ ମସଲାଟା ଆଡ଼୍ କରିଦେଲେ ନା, ମସଲାଟା ଭଲସେ କୋଟ୍ ହେଇଯିବ ସବୁ ନିମକିରେ। ଆଉ ଏଠି ସେକେଣ୍ଡ ଭାରି ନିମକି ବି ଆମେ ଛାଣି ଦେଇଛନ୍ତି। ତ ୟା ଉପରେ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ନିମକିକୁ ଆପଣ ଏମିତି ସାଧା ବି ଖାଇପାରିବେ। ଆଉ ଆପଣଙ୍କୁ ଯଦି ଟିକେ ଚଟପଟା ମସଲାଦାର ଦରକାର, ତାହେଲେ ଆପଣ ଏଭଳି ଭାବରେ ୟାକୁ ମସଲା ଦେଇକି କୋଟ୍ କରିଦେବେ। କିନ୍ତୁ ଗରମ ଅବସ୍ଥାରେ ହିଁ ମସଲାକୁ କୋଟ୍ କରିବେ। ଆଉ ଆମେ ଯେଉଁ କଇଁଚିରେ ଯେଉଁ ନିମକିକୁ ବନେଇଥିଲେ, ତାକୁ ବି ମଧ୍ୟ ଏବେ ଛାଣିଦେବା। ଏଇ ନିମକିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଚଟପଟା ଲାଗେ ଆଉ କୁଡ଼ମୁଡ଼ିଆ ଲାଗେ। ଆପଣ ଏଭଳି ଭାବରେ ୟାକୁ ବନାନ୍ତୁ ଆଉ ଖାଆନ୍ତୁ। ଆଉ ସ୍ପେଶାଲି ବାହାରୁ ନ କିଣିକି ଆପଣ ଏଇଭଳି ଭାବରେ ଯଦି ସୁଜିରେ ଆପଣ ଏ ନିମକିଟାକୁ ବନାଉଛନ୍ତି, ଆକୁ ଷ୍ଟୋର୍ କରିକି ବି ରଖିପାରିବେ 15 ଦିନରୁ ମାସେ ପର୍ଯ୍ୟନ୍ତ। ସବୁଠୁ ମେନ୍ କଥା ହେଲା, ଆପଣ ଘରେ ୟାକୁ ବନାଉଛନ୍ତି, ଫ୍ରେଶ୍ ତେଲରେ ବନାଉଛନ୍ତି, ତ ଏଇଟା ପୁରା ହେଲ୍ଦି ସ୍ନାକ୍ସ ଆପଣଙ୍କର ବନିଯାଉଛି ଘରେ। ତ ୟାକୁ ଆପଣ ଛୁଆମାନଙ୍କୁ ଦେଲେ ବି ଆପଣଙ୍କୁ କିଛି ଟେନସନ୍ ହେବନି କି ହଁ, ମୁଁ ଛୁଆଙ୍କୁ କିଛି ଗୋଟେ ଭଲ ଦେଉଛି ଖାଇବା ପାଇଁ। ତ ଏଇଭଳି ଭାବରେ ଏ ନିମକିକୁ ଥରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।